ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମର ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଆପଣମାନେ ଦେଖିଛନ୍ତି ପୂର୍ବ ଅଧ୍ୟାୟରେ ଆମ ସହିତ ସନାତନ ମହାରଣା ଏବଂ ବିଜୟିନୀ ମହାରଣା ଆମ ସହିତ ଖେଳୁଥିଲେ ଏବଂ ଆଗକୁ ମଧ୍ୟ ଏ ଏପିସୋଡ଼କୁ ମଧ୍ୟ ଏ ଅଧ୍ୟାୟକୁ ମଧ୍ୟ ସେମାନେ ଆସିଛନ୍ତି, କାରଣ ତାଙ୍କର ଅଧ୍ୟାୟ ଶେଷ ହୋଇନଥିଲା। ଆପଣମାନେ ଜାଣିଛନ୍ତି, ଯାହାର ଅଧ୍ୟାୟ ଶେଷ ହୋଇନଥାଏ ସିଏ ଆଗାମୀ ଅଧ୍ୟାୟକୁ ଆସନ୍ତି, ତାକୁ ରୋଲ୍ ଓଭର ବୋଲି କୁହାଯାଏ। ତେଣୁ ନିଶ୍ଚିନ୍ତ ଭାବରେ ସେ ବହୁତ ବଢ଼ିଆ ଖେଳୁଥିଲେ। ସନାତନ ଭାଇ ସେଥିରେ ଦୁଇଟି ଉତ୍ତର ସଠିକ୍ ଦେଇକି, ଦୁଇଟି ଉତ୍ତର ଠିକ୍ ଦେଇକି ସିଏ ବଢ଼ିଆ ଭାବରେ ଖେଳୁଛନ୍ତି। ବିଜୟିନୀ ଅପା ସିଏ ମଧ୍ୟ ତାଙ୍କର କେତେବେଳେ ତାଙ୍କ ପାଖକୁ କୋଶ୍ଚିନ୍ ଆସିବ ସେ କଥାକୁ ଅପେକ୍ଷା କରିଛନ୍ତି। ତାହେଲେ ଏଇ ଯେଉଁ ଅପେକ୍ଷାର ପର୍ବ ଆଗକୁ ବଢ଼ିବ। ମୁଁ ତାହେଲେ ଏଠି କାହିଁ ଠିଆ ହେଇଛି? ମୁଁ ମୋ ମଧ୍ୟ ନିଜ ସ୍ଥାନକୁ ଚାଲିଯିବି। ହଁ, ଯିବା ପୂର୍ବରୁ ଗୋଟିଏ କଥା କହିବି, ଦିନ ସରୁ ରାତି ସରୁ, ଜହ୍ନ ଫେରୁ ତାରା ବି ଫେରୁ, ଯାହା କେବେ ଫେରେ ନା, ଯାହା କେବେ ସରେ ନା, ସିଏ ଆମର ହେଲା ଜ୍ଞାନଗୁରୁ। ବିଜୟିନୀ ମ୍ୟାଡ଼ାମ, ଆପଣ କୁହନ୍ତୁ ଚିଲିକା ବିଷୟରେ କ'ଣ, ମାନେ କେତେ ଆପଣ ଆନନ୍ଦ ଲାଗେ ନିଜ ଜାଗାରେ? ଆପଣ ଯେହେତୁ ପାରିକୁଦର, ପାରିକୁଦର ଯେହେତୁ ଘର, ତେଣୁ ଯେତେବେଳେ ଏ ଯେଉଁ ଶୀତ ଦିନରେ ବହୁତ ପକ୍ଷୀ ଆସନ୍ତି, ବହୁତ ଭାରି ଖୁସି ଲାଗୁଥିବ।
ଆଜ୍ଞା। ଆଜ୍ଞା,
କେମିତି ଲାଗେ ସେତେବେଳକୁ? ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ଲାଗି ରହେ, କେମିତି ଲାଗେ ସେତେବେଳେ?
ଭଲ ଲାଗେ।
ଭଲ ଲାଗେ? ଖାଲି ଭଲ ଲାଗେ? ମାନେ ଆପଣଙ୍କ ମାନେ କ'ଣ କହିଲ, ଘର କନ୍ୟା ସିଙ୍ଗାଣି ଲାଗି ଯେମିତିଆ କଥାଟେ, ଆମେମାନେ ବହୁତ ଦୂରରୁ ଯାଉ, ପକ୍ଷୀକୁ ଖୋଜି ଖୋଜି ଦେଖୁ, ଯେଉଁ ଯେତେବେଳେ ପକ୍ଷୀ ମିଳେନି ଆମ ମନ ପୁରା ହେଉଛି ଦୁଃଖ ହେଇଯାଏ। ଆପଣ ତ ମାନେ ଖୁସି ହେଉଥିବେ ଯେତେବେଳେ ପକ୍ଷୀମାନେ ଆସୁଥିବେ। ଆପଣ ଯାଆନ୍ତି କାଳିଜାଇ ମନ୍ଦିରକୁ ଯାଆନ୍ତି?
ଯାଇଛି, ଥରେ ଦୁଇଥର ଯାଇଛି।
ଥରେ ଥରେ ଯାଇଛନ୍ତି, ଠିକ୍ କଥା। ତେଣୁ ମା କାଳିଜାଇଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଆପଣ ପାଖକୁ ପ୍ରଶ୍ନ ଆସିବ ଏବଂ ଆପଣ ଆଗକୁ ମଧ୍ୟ ବଢ଼ିବେ ନିଶ୍ଚିତ ଭାବରେ। ସନାତନ ଭାଇ, ଆପଣ ପାଖରେ ଯେହେତୁ ଆମେ ଅଟକି ଯାଇଥିଲୁ, ଯେଉଁଠି ଗାଡ଼ି ଆମର ଅଟକିବ ସେଇଠୁ ଆରମ୍ଭ ହେବ।
ଆଜ୍ଞା।
ତେଣୁ ସେ ଆରମ୍ଭ ପ୍ରକ୍ରିୟା ଆପଣଙ୍କ ଠାରୁ ଆରମ୍ଭ କରିବା, ପ୍ରଶ୍ନର ଆରମ୍ଭ, ପ୍ରଶ୍ନର ଗାଡ଼ି ଚଲା ଆରମ୍ଭ କରିବା। ତେଣୁ ଯେଉଁ ଗାଡ଼ି ଚଲାର ପ୍ରଶ୍ନଟି ଆପଣଙ୍କ ପାଖରେ ପହଞ୍ଚେଇବା, ସେଇ ପ୍ରଶ୍ନଟି ହେଲା, ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଋଷି କାଶ୍ୟପଙ୍କର କେତେ ଜଣ ପତ୍ନୀ ଥିଲେ? ଆପଣଙ୍କ ଅପସନ୍ ହେଲା 5 ଜଣ, 6 ଜଣ, 7 ଜଣ, 8 ଜଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆପଣଙ୍କୁ ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ପ୍ରଶ୍ନ ଆପଣଙ୍କୁ ମନେ ପକାଇ ଦେଉଛି। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଋଷି କାଶ୍ୟପଙ୍କର କେତେ ଜଣ ପତ୍ନୀ ଥିଲେ?
7 ଜଣ।
5 ଜଣ, 6 ଜଣ, 7 ଜଣ, 8 ଜଣ।
7 ଜଣ।
ଆପଣ ଉତ୍ତର ଦେଲେ 7 ଜଣ। ଏଇଟା ଆପଣ ଠାଉରେଇକି କହୁଛନ୍ତି ନା କନଫିଡେଣ୍ଟଲି କହୁଛନ୍ତି?
ଅନୁମାନରେ କହିଥିଲି ଆଉ।
7 କହିଛନ୍ତି।
7।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେବି। ଆପଣ ଜାଣିଛନ୍ତି, ମାନେ ଉତ୍ତରଟା ଲକ୍ କରିଦେଲା ପରେ ସେ ଚାବିଟିକୁ ମୁଁ ବଙ୍ଗୋପସାଗର ଭିତରେ ଏମିତି ଫୋପାଡ଼ି ଦିଏ ଏବଂ ସେଠୁ ପାଇବାର ସମ୍ଭାବନା ଆଉ ନଥାଏ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଋଷି କାଶ୍ୟପଙ୍କର କେତେ ଜଣ ପତ୍ନୀ ଥିଲେ? ଆମର ଅପସନ୍ ଥିଲା 5, 6, 7, 8। ଆପଣ ଉତ୍ତର ଦେଲେ 7। ତେଣୁ ଆପଣଙ୍କର ଉତ୍ତରଟି ଉଫ୍। ଆପଣ ଉତ୍ତରଟି ଠିକ ଉତ୍ତର। ଆহ! ମୁଁ ଦେଖୁଥିଲି ଆପଣ ତ ଯେମିତି ଭାବରେ ଅନେଇଥିଲେ, ବିଜୟିନୀ ଅପା ତାଙ୍କ ମୁହଁରେ ଟିକେ ହସ ଫୁଟିଥିଲା। ବିଜୟିନୀ ଅପା, ଆପଣ 7 ଭାବୁଥିଲେ, 8 ଭାବୁଥିଲେ ନା କ'ଣ ଭାବୁଥିଲେ? ନା ସେଇ କଥା ଭାବୁଥିଲେ, 7 ଭାବୁଥିଲେ? ତଥାପି ଆପଣ ମୁହଁରେ ଟିକେ ସ୍ମାଇଲ୍ ଦେଖୁଥିଲି ଯେ ଉତ୍ତରଟି ମୋ ପାଖକୁ କାଳେ ପଳେଇ ଆସନ୍ତା କି।
ନାଇଁ, ସେମିତି କିଛି ନାହିଁ।
ଏବେ ଗୋଟେ ବଢ଼ିଆ କଥାଟେ ହେଲା, ଜାଣିଛନ୍ତି ନା ନାଇଁ? 3ଟି ଉତ୍ତର ଯିଏ ଦବ ତାକୁ କ'ଣ ମିଳିବ? ଆଧ୍ୟାତ୍ମିକ ବହିର ଉପହାର। ତେଣୁ ଆପଣ 3ଟି ଉତ୍ତର ଦେଇସାରିଛନ୍ତି, ତେଣୁ ଆପଣଙ୍କୁ ମିଳିଯାଇଛି ଆଧ୍ୟାତ୍ମିକ ବହି। ବୁଝିପାରିଲେ ନା ନାହିଁ? କେତେ ସୁନ୍ଦର କଥାଟି। ଆଉ 2ଟି ଆନ୍ସର ରହିଲା ଖାଲି ବାକି, ଆପଣ ହେଇଯିବେ କ'ଣ?
ଜ୍ଞାନଗୁରୁ। ଦେଖାଯାଉ।
ଜ୍ଞାନଗୁରୁର ଉପାଧି ପାଇବେ।
ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଭବିଷ୍ୟତରେ କେବେ ଥରେ ଶ୍ରୀତମ ଭାଇଙ୍କ ସାଙ୍ଗରେ ଟିକେ ଖାଲି ଦେଖା ହୁଅନ୍ତି। ଫଟୋରେ, ମୋବାଇଲରେ, ଟିଭିରେ ଦେଖାଉନ, ଆଉ ଏମିତି ଫେସ୍ ଟୁ ଫେସ୍ କେବେ ଦେଖିନି, ସ୍ୱପ୍ନ ଥିଲା।
ଏ ହେଉଛି ଭଲ ପାଇବା। ଆମେ ଯେତେବେଳେ ଭଲ ପାଇକି ଆତ୍ମାରୁ କାହାକୁ ଖୋଜୁ, ସେ ଭଗବାନ ହେଲେ ବି ସେ ଦେଖାଦେବେ, ସେ ଧରା ଦେବେ।
ଆମେ ତ ଛାର ମଣିଷ, ଆପଣଙ୍କ ଘର ପାଖରେ 100 କିଲୋମିଟର ଭିତରେ ପୃଥିବୀଟା ଗୋଲ, କେଉଁଠି ନା କେଉଁଠି ଦେଖା ହେଇଥାନ୍ତା ଜୀବନ କାଳ ଭିତରେ, ନା କ'ଣ? ଆପଣ ବଢ଼ିଆ କହୁଛନ୍ତି। ମୁଁ କିନ୍ତୁ ଗୁରୁଦେବଙ୍କ ମୁହଁରୁ ପଦିଏ କଥା ଏପର୍ଯ୍ୟନ୍ତ ଶୁଣିନି। ତାକୁ କୁହନ୍ତି ଅମୃତବାଣୀ। ସେ ଅମୃତବାଣୀ ଆଜିକା ଅଧ୍ୟାୟ ପାଇଁ ପଦେ ଗୁରୁଦେବଙ୍କ ମୁହଁରୁ ଶୁଣିବା।
ସେ ତ ଜଣେ ଜ୍ଞାନୀ ଲୋକ ଭଳିଆ କଥାବାର୍ତ୍ତା କରୁଛନ୍ତି। ତାଙ୍କର କୌଳିକ ବୃତ୍ତି କାଠ କାରିଗରୀ, କିନ୍ତୁ କାରିଗରଟିଏ ମଧ୍ୟ ଗୋଟିଏ ସ୍ରଷ୍ଟା। ଆପଣ ତ କହିଲେ ଆରମ୍ଭରୁ ଯେ କାଠ ଗଣ୍ଡିଟିଏ ତାଙ୍କୁ ଧରେଇ ଦେଲେ ମଧ୍ୟ ସେ ତା ଦେହରୁ ଗୋଟେ ଅପୂର୍ବ ଲାବଣ୍ୟମୟ ମୂର୍ତ୍ତି ସେ ତିଆରି କରିଦିଅନ୍ତି ଏବଂ ଆମେ ଭାବିପାରୁନୁ ଯେ ଏଇ ମୂର୍ତ୍ତିଟା ଗୋଟେ କାଠ ଗଡ଼ ଭିତରୁ ଆସିଛି। ତେଣୁ ଯିଏ ଏଭଳି ପରିକଳ୍ପନା କରିପାରେ ଏବଂ ସେ ପ୍ରକାର ଜ୍ଞାନ ଏବଂ ସେ ପ୍ରକାର ଦୃଷ୍ଟି ଯେତେବେଳେ ସେ ପରିକଳ୍ପନା କରେ, ସେ ପରିକଳ୍ପନାଟା କିଏ ଦିଏ ତାକୁ? ପରମାତ୍ମା ହିଁ ଦିଅନ୍ତି। ଏବଂ ସମସ୍ତ ପ୍ରକାର ସୃଜନ ଯାହାକୁ ଆମେ ସୃଷ୍ଟି ବୋଲି କହୁ, ପରମାତ୍ମା ଯେମିତି ଏ ସଂସାରକୁ ସୃଷ୍ଟି କରିଛନ୍ତି, ସେମିତି ସେ ସୃଷ୍ଟି ଜ୍ଞାନ, ସେ ସୃଷ୍ଟି କରିବାର ଶକ୍ତି ଆମ ସମସ୍ତଙ୍କ ଭିତରେ ମଧ୍ୟ କିଛି କିଛି ସିଏ ଦେଇଛନ୍ତି। ସେ ନିଜେ ଖାଲି ସ୍ରଷ୍ଟା ହେଇକରି ପ୍ରଶଂସା ପାଇବାକୁ ବସିନାହାନ୍ତି। ସେ କହିଛନ୍ତି, ମୁଁ ଯେମିତି ସୃଷ୍ଟି କରିଛି, ତମମାନଙ୍କ ଭିତରେ ମଧ୍ୟ ସେ ସୃଷ୍ଟି ଶକ୍ତି ଦେଇଛି। ତେଣୁ କିଏ କବିତାଟିଏ ଲେଖିବ, ସିଏ ବି ଗୋଟେ ସୃଷ୍ଟି। କିଏ ପଥରରେ ମୂର୍ତ୍ତିଟିଏ ତିଆରି କରିବ, ସିଏ ବି ଗୋଟେ ସୃଷ୍ଟି। ଯିଏ କାଠର କାରିଗର ତିଆରି କରିବ, ସିଏ ବି ଗୋଟେ ସୃଷ୍ଟି। ଏବଂ ଯିଏ ଚିତ୍ରଟିଏ ଆଙ୍କିବ, ତା ମଧ୍ୟ ଗୋଟେ ସୃଷ୍ଟି।
ନିଶ୍ଚିତ ଭାବରେ।
ତେଣୁ ଏ ଯେଉଁ ସୃଷ୍ଟି ଜ୍ଞାନ, ପରମାତ୍ମା ଏ ସଂସାରର ଆଦ୍ୟତମ ସ୍ରଷ୍ଟା ହେଲେ ମଧ୍ୟ ସେ ଆମମାନଙ୍କ ଭିତରେ ତାଙ୍କର ସୃଷ୍ଟି ଜ୍ଞାନକୁ ସବୁ ଦେଇଛନ୍ତି, ଯାହାଫଳରେ ମଣିଷ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସୃଷ୍ଟି କରୁଛି ଏବଂ ସେ ସୃଷ୍ଟିକୁ ଆମେ ଦେଖୁଛୁ। ଅନେକ ସମୟରେ ମଣିଷ ନିଜ ମନ ଭିତରେ ବି ବହୁତ କଥା ସୃଷ୍ଟି କରେ ଏବଂ ମନ ଭିତରେ ଯାହା ଭାବେ ଏବଂ ଯାହା ସୃଷ୍ଟି କରିବି ବୋଲି ଭାବେ, ତା ଦେହରୁ କିଛି ପ୍ରକାଶିତ ହୁଏ ଆଉ କିଛି ଉଭେଇ ବି ଯାଏ। ତେଣୁ ଏଇଭଳି ଯେହେତୁ ଆମେ ଜଣେ ସୃଷ୍ଟିକର୍ତ୍ତାଙ୍କୁ ଦେଖୁଛେ ଜଣେ କାଠ କାରିଗର ଭାବରେ, ତେଣୁ ତାଙ୍କ ଭିତରେ ମଧ୍ୟ ପରମାତ୍ମାଙ୍କର ସେ ସୃଷ୍ଟି ଜ୍ଞାନ ଅଛି, ଯାହାଫଳରେ ସେ କାଠକୁ ସୁନ୍ଦର ଭାବରେ ନିର୍ମାଣ କରିକିରି ସମସ୍ତଙ୍କୁ ଦେଉଛନ୍ତି। ଏବଂ ଏଇଟା ତ ଜ୍ଞାନ।
ଯେତେ ଆମେ ସୁନ୍ଦର ସୁନ୍ଦର ଦେଖୁଛୁ, ସେ ବିଶ୍ୱକର୍ମାଙ୍କର ସ୍ରଷ୍ଟା ବୋଲି ଆମେ ଭାବିଥାଉ। ତେଣୁ ନିଶ୍ଚିତ ଭାବରେ ତୃତୀୟ ପ୍ରଶ୍ନର ଉତ୍ତର ଆପଣ ଏତେ ସୁନ୍ଦର ଭାବରେ କହିଦେଇଛନ୍ତି। ଚତୁର୍ଥ ପ୍ରଶ୍ନ ଟିକିଏ କଠିନ ହେବ, ଟିକିଏ କଷ୍ଟ ହେବ, ତଥାପି ଆପଣ ପାରିବେ, ଏ ବିଶ୍ୱାସ ମୋ ଭିତରେ ଅଛି ଏବଂ ଆପଣ ଭିତରେ ରହିବା ଉଚିତ। ଆପଣ ଯେଉଁ ହସଟା ଆପଣଙ୍କର ଭାରି ସୁନ୍ଦର, ପାନ ଖାଇବା ଛାଡ଼ି ଦିଅନ୍ତୁ, ନାଲି ଦାନ୍ତ ଦେଖାହେଉଛି। ତେଣୁ ଆମେ କଥାକୁ ଆଗକୁ ବଢ଼େଇବା। ତେଣୁ ଆପଣ ପାଇଁ ଚତୁର୍ଥ ପ୍ରଶ୍ନ ହେଲା, କଂସ କାହା ଅଭିଶାପକୁ ଭୟ କରି ଗୋପପୁରକୁ ଯାଇନଥିଲା? ଅପସନ୍ ଗୁଡ଼ିକ ହେଲା ନାରଦ ମୁନି, ଗୋମତ ଋଷି, ବାଳଖିଲ୍ୟ ଋଷି, ବଶିଷ୍ଠ ଋଷି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ 2, ଅପସନ୍ 2ଟା।
ଅପସନ୍ ଗୁଡ଼ିକ ହେଲା ନାରଦ ମୁନି, ଗୋମତ ଋଷି, ବାଳଖିଲ୍ୟ ଋଷି, ବଶିଷ୍ଠ ଋଷି।
ଗୋମତ ମୁନି।
କଂସ କାହା ଅଭିଶାପକୁ ଭୟ କରି ଗୋପପୁର ଯାଇନଥିଲେ? ଆପଣ ଉତ୍ତର ଦେଲେ ଗୋମତ ଋଷି।
ଗୋମତ ଋଷି।
ଗୋମତ ଋଷି। କ'ଣ କରିବା?
ଦେଖିବା ସଠିକ ଉତ୍ତର କି ନା।
ସଠିକ ଉତ୍ତର ଦେଖିବା ନା ନାହିଁ?
ଦେଖିବା।
ଦେଖିବା। ଉଫ୍, ଆପଣ କ'ଣ କହିଲେ? ଆପଣ ନାରଦ ମୁନିଙ୍କ କଥା କାହିଁ ଭାବିଲେନି?
ନାରଦ ମୁନି ଅଭିଶାପ ଦେଇନଥିଲେ।
ଦେଇନଥିଲେ। ସେ ଗୋମତ ମୁନି ହିଁ ଅଭିଶାପ ଦେଇଥିଲେ। ଆଉ ବଶିଷ୍ଠ ମୁନି, ବଶିଷ୍ଠ ଋଷି?
ବଶିଷ୍ଠ ଋଷି ସେ ତ୍ରେତୟା ଯୁଗର ରାମାୟଣର କଥା।
ରାମାୟଣ କଥା। ଆଚ୍ଛା, ଏପଟେ ବିଜୟିନୀ ମ୍ୟାଡ଼ାମଙ୍କ ମୁହଁ ଅଧା ହସ ଅଧା ଦୁଃଖ ଭିତରେ ରହିଯାଇଛି। ମାନେ ଆପଣ ଯେତେ ଆନ୍ସର ଠିକ୍ ଦେଇ ଦେଇ ଯାଉଛନ୍ତି, ବିଜୟିନୀ ଅପାଙ୍କର ମୁହଁରେ ହସ ଟିକେ ଅଧା ଅଧା କମି କମି ଯାଉଛି। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଏଇଥରର ପ୍ରଶ୍ନ ଆପଣଙ୍କ ପାଖକୁ ଆସୁନି, କାରଣ ଏ ପ୍ରଶ୍ନଟି ଉତ୍ତର ଠିକ୍ ଅଛି।
ପ୍ରତିଯୋଗୀଙ୍କ ଭିତରେ ବି ଟିକେ ଦ୍ୱନ୍ଦ୍ୱ ଅଛି ଏବଂ ଦର୍ଶକମାନେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ନୁହନ୍ତି, ଋଷି କିଏ, ମୁନି କିଏ।
ହଁ ହଁ ହଁ
ଏ କଥାଟା ଯେହେତୁ ପ୍ରସଙ୍ଗଟା ଅଛି, ମୁଁ ଟିକେ କହିଦେବାକୁ ଚାହିଁବି।
ମୁଁ ସେଥିପାଇଁ ଜାଣିପାରିଲିନି ଋଷି କି ମୁନି କହିଦେଲେ।
ହଁ, ସେ ଋଷି କି ମୁନି କହୁଛନ୍ତି, ମୁନି କି ଋଷି କହୁଛନ୍ତି।
ଋଷି ମୁନି ଭିତରେ ଗୋଟେ ଛୋଟ ତଫାତଟେ ଅଛି। ସେ ତଫାତ ହେଉଛି, ଯେଉଁମାନେ ଋଷି ସେମାନେ କ'ଣ କରନ୍ତି, ଆମର ଚାରିଟା ଆଶ୍ରମ ଅଛି ଜୀବନରେ, କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏଇ ଚାରିଟା ପର୍ଯ୍ୟାୟ ଦେଇକରି ଯାଆନ୍ତି। ଋଷିମାନେ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ ଗୃହୀ ହୁଅନ୍ତି, ସଂସାର କରନ୍ତି, ପତି ପତ୍ନୀ ପୁତ୍ର ସନ୍ତାନ। ହଁ, ଋଷିମାନଙ୍କର ଅନେକ ଋଷିଙ୍କର ପୁତ୍ର ସନ୍ତାନ ଥିବା ଆମେ ଜାଣୁ। ତେଣୁ ସେ ଗାର୍ହସ୍ଥ୍ୟ ହେଇକରି ଯାଆନ୍ତି। ଗୃହସ୍ଥ ଜୀବନ, ସାଂସାରିକ ଜୀବନ ଅତିବାହିତ କରିବା ପରେ ବାନପ୍ରସ୍ଥରେ ରହନ୍ତି। ବାନପ୍ରସ୍ଥ ମାନେ ବନ ଉଦ୍ଦେଶ୍ୟରେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ତାପରେ ସନ୍ନ୍ୟାସ ନିଅନ୍ତି। କିନ୍ତୁ ମୁନିମାନେ କ'ଣ କରନ୍ତି? ମୁନିମାନେ ବ୍ରହ୍ମଚାରୀ ଅବସ୍ଥାରୁ ଆଉ ଗୃହସ୍ଥ ଜୀବନରେ ଆଉ ପଶନ୍ତି ନାହିଁ।
ସିଧା
ଗାର୍ହସ୍ଥ୍ୟ ଆଉ ବାନପ୍ରସ୍ଥ ନାହିଁ, ସିଧା ସନ୍ନ୍ୟାସ। ତେଣୁ ଯୋଡ଼େ ଆଶ୍ରମ ତାଙ୍କର ଆଉ ନଥାଏ। ଇଏ ହେଉଛି ମୁନି ଆଉ ଋଷିମାନଙ୍କ ଭିତରେ ତଫାତ୍। ଋଷିମାନେ ବ୍ରହ୍ମଚାରୀରୁ ଗୃହସ୍ଥ ହୁଅନ୍ତି, ସଂସାର କରନ୍ତି, ତେଣୁ ସାଂସାରିକ କର୍ତ୍ତବ୍ୟ କରନ୍ତି, ତାପରେ ଶେଷକୁ ସନ୍ନ୍ୟାସ ହୁଅନ୍ତି। କିନ୍ତୁ ସବୁବେଳେ ସନ୍ନ୍ୟାସୀ ଭାବରେ ସେମାନେ ଚଳନ୍ତି, ଆଧ୍ୟାତ୍ମିକ ସ୍ତରରେ ରହନ୍ତି। କିନ୍ତୁ ମୁନି ଯିଏ, ସେ ଦୁଇଟା ପାହାଚ ମଝିରେ ଡେଇଁ ଯାଆନ୍ତି।
ମାନେ କେତେ ବଡ଼ କଥାଟେ ସତରେ ଆମେମାନେ ଜାଣିବାର ମାନେ ଉଚିତ ଥିଲା। ଏବଂ ବହୁତ ଲୋକ, ମୁଁ ତ ନିଜେ ମାନେ ଆପଣମାନଙ୍କ ସାମ୍ନାରେ ତ କହିବି ଯେ ମୁଁ ବି ଏ ବିଷୟରେ ମୋର ଜ୍ଞାନ ନଥିଲା। ଏବଂ ନିଶ୍ଚିତ ଭାବରେ ସନାତନ ଭାଇ, ଆପଣ ମୁନି ହେବେ ନା ଋଷି ହେବେ? ତାମାନେ ଆପଣ ବିଭାଜିତ ନାହାନ୍ତି?
ଆମେ ଋଷି, ଯେହେତୁ ଆମେ ଗୃହସ୍ଥ।
ଗୃହସ୍ଥ, ଆପଣ ତାହେଲେ ଋଷି ପରେ ହେବେ। ମୁଁ ବି ଋଷି ହେବି ଯଦି ହେବି।
ଯଦି ହେବି ଋଷି ହେବି।
ଚାରିଟା ଉତ୍ତର ଆପଣ ଦେଇ ଦେଇଛନ୍ତି, ଆଉ ମାତ୍ର ରହିଲା ଗୋଟିଏ ଉତ୍ତର। ସେ ଗୋଟିଏ ଉତ୍ତର ଆପଣଙ୍କୁ ଆଣିକି ଦବ ଜ୍ଞାନଗୁରୁର ଉପାଧି। ଆହା, କି ସୁନ୍ଦର କଥା।
କିନ୍ତୁ ମୁଁ ଚାହୁଁଛି ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ସେ ଆଦୌ ଖେଳିବାର ଚାନ୍ସ।
ମୁଁ ସେଇ କଥା କହୁଛି, ଆପଣଙ୍କ ଭିତରେ ଯୋଉ ମୁନି ଋଷିର ପ୍ରଭାବଟା ଆପଣଙ୍କ ଭିତରେ ପଡ଼ିଲାଣି, ଆପଣ ଏଉଠୁ ଆପଣଙ୍କ ପ୍ରଶ୍ନକୁ ବନ୍ଦ କରିଦିଅନ୍ତୁ। ପଞ୍ଚମ ଉତ୍ତରଟି କହିବେ, ବିଜୟିନୀ ଅପା ଦେଇକି ପଞ୍ଚମ ଉତ୍ତରଟି ଦେଇଦିଅନ୍ତୁ, ସିଏ ଜ୍ଞାନଗୁରୁ ଉପାଧି ନେଇଯାଆନ୍ତୁ।
ଖେଳିବାର chance ପାଆନ୍ତୁ।
ଉପାଧି ନେଇଯାଆନ୍ତୁ।
ଖେଳିବାର ଚାନ୍ସ ପାଆନ୍ତୁ।
ଚାନ୍ସ ପାଇବେ। ପୁରାତନ ରଚନାର ଏକ ଆଧ୍ୟାତ୍ମିକ ସଙ୍ଗୀତ ଆମେ ଆପଣଙ୍କୁ ଶୁଣେଇବୁ, ତାର ଉତ୍ତର ମାନେ ତାର ରଚନା କିଏ କରିଛନ୍ତି ତାକୁ ଆପଣଙ୍କୁ କହିବା ପାଇଁ ପଡ଼ିବ।
ଆଜ୍ଞା।
ତାହେଲେ ମୁଁ କ୍ରିଉ ମେମ୍ବରକୁ ଅନୁରୋଧ କରିବି ଗୀତଟିକି ବଜାଯାଉ।
ଏହି ପରାଗିରି ତଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରାଗିରି ତଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରାଗିରି ତଳିଆ କାଳିଆ ବଳିଆ ବରଜ ଧୂଳିଆ, କାଳିଆ ବଳିଆ ବରଜ ଧୂଳିଆ, ଦୃଷ୍ଟି ଅଗ୍ରେ ପରା ମାରନ୍ତି ଡିଆ।
ଏହି ପରାଗିରି ତଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରାଗିରି ତଳିଆ।
ସନାତନ ଭାଇ, ଆପଣଙ୍କୁ କହିବା ପାଇଁ ପଡ଼ିବ ଏ ସୁନ୍ଦର ଗୀତଟିର ରଚୟିତା କିଏ।
ଆଜ୍ଞା।
ଆପଣଙ୍କୁ ମୁଁ ଅପସନ୍ ଦେବି। ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅଭିରାମ ପରମହଂସ, ଅରକ୍ଷିତ ଦାସ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଭକ୍ତ ସାଲବେଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆଉ ଥରେ ଅପସନ୍ ଗୁଡ଼ିକ କହିଦେବି କି?
ନା, ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ପୁରା କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ପୁରା ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେଲି। ଆଉ ଚାହିଁଲେ ବି ଉତ୍ତର ବଦଳେଇ ପାରିବେ ନାହିଁ। ଏବେ ବିଜୟିନୀ ମ୍ୟାଡ଼ାମଙ୍କ ପାଖକୁ ମୁଁ ଆସିବି। ବିଜୟିନୀ ମ୍ୟାଡ଼ାମ, ଯଦି ଏଇ ଗୀତଟି, ଏଇ ପୁରାତନ ସଙ୍ଗୀତଟି କିଏ ଲେଖିଛନ୍ତି, ତାର ରଚୟିତା କିଏ, ସେ ପ୍ରଶ୍ନ ଯଦି ମୁଁ ଆପଣଙ୍କ ପାଖକୁ ଆସିଥାନ୍ତି ତାହେଲେ ଆପଣଙ୍କ ଉତ୍ତର କ'ଣ ଥାନ୍ତା? ଅପସନ୍ ଗୁଡ଼ିକ କହିବି?
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଅଭିରାମ ପରମହଂସ, ଅରକ୍ଷିତ ଦାସ, ବୈକୁଣ୍ଠନାଥ ବ୍ରହ୍ମଚାରୀ ଏବଂ ଭକ୍ତ ସାଲବେଗ। ସିଏ କହିଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଛନ୍ତି। ଆପଣଙ୍କ ଉତ୍ତର କ'ଣ?
ଅରକ୍ଷିତ ଦାସ।
ଅରକ୍ଷିତ ଦାସ। ଆଚ୍ଛା, ଆପଣ କହିଲେ ଅରକ୍ଷିତ ଦାସ, ସନାତନ ଭାଇ କହିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଦୁଇ ଜଣଙ୍କ ଉତ୍ତର ଯଦି ଠିକ୍ ହେବ ତାହେଲେ ତ ସନାତନ ଭାଇ ତ ଖେଳୁଛନ୍ତି, ସିଏ ହେଉଛି ଜ୍ଞାନଗୁରୁର ଉପାଧି ପାଇକି ଯିବେ। ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହେବ, ତାହେଲେ ଦୁଇ ଜଣ ଯାକ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଯଦି ବୈଜନୀ ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ହେବ, ତାହେଲେ ଦୁଇ ଜଣ ମଞ୍ଚ ଉପରେ ରହିବେ ଏବଂ ଆପଣ ଯାହା କହୁଥିଲେ ଯେ ବିଜୟିନୀ ମ୍ୟାଡ଼ାମଙ୍କ ସହିତ ଆମେ ଖେଳ ଆରମ୍ଭ କରିବା, ଆଗକୁ ବଢ଼େଇବା, ତାହେଲେ ତାଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ସନାତନ ଭାଇଙ୍କ ପାଖରୁ ଆସିବା। ସନାତନ ଭାଇ, ଆପଣଙ୍କ ଉତ୍ତର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଗୋଟିଏ ମାତ୍ର ପାଦ ଆଗକୁ ବଢ଼ିବାର ଥିଲା। ଏବେ ଆସିବା ବିଜୟିନୀ ମ୍ୟାଡ଼ାମଙ୍କ ପାଖକୁ। ବିଜୟିନୀ ମ୍ୟାଡ଼ାମ, ଆପଣ ଉତ୍ତର ଯଦି ଠିକ୍ ଥିବ, ତାହେଲେ ଆପଣ ଦୁଇ ଜଣ ଖେଳ ଆଗକୁ ବଢ଼ିବ। ମୁଁ ଦୁଃଖର ସହିତ କହୁଛି ଯେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିବା ପାଇଁ ପଡ଼ିବ। ବିଜୟିନୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ମଧ୍ୟ ଭୁଲ ଅଛି। ତେଣୁ ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣ ମଞ୍ଚ ଉପରକୁ ଆସିବେ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି ଯେ ତିନୋଟି ଉତ୍ତର ଯିଏ ସଠିକ୍ ଦେଇଥାନ୍ତି ତାଙ୍କୁ ଆଧ୍ୟାତ୍ମିକ ବହିର ପୁରସ୍କାର ମିଳେ। ତେଣୁ ସନାତନ ଭାଇ ତ ଚାରିଟି ଉତ୍ତର ଠିକ୍ ଦେଇଥିଲେ, କିନ୍ତୁ ତିନୋଟି ଉତ୍ତର ଯେତେବେଳେ ଠିକ୍ ଦେଇଥିଲେ ସେତେବେଳକୁ ତାଙ୍କୁ ଆଧ୍ୟାତ୍ମିକ ବହିର ଉପହାର ମିଳିସାରିଥିଲା। ଏବଂ ଏବେ ମୁଁ ଗୁରୁଦେବକୁ ଅନୁରୋଧ କରିବି ଆଧ୍ୟାତ୍ମିକ ବହିଟିକୁ ସନାତନ ମହାରଣାଙ୍କୁ ହସ୍ତାନ୍ତର କରିବେ, ତାଙ୍କୁ ଉପହାର ସ୍ୱରୂପ ଦେବେ। ବାহ! ଦର୍ଶକ ବନ୍ଧୁ, ଦୁଇ ଜଣ ଦେଖିଲେ ଏତେ ବଢ଼ିଆ ଖେଳୁଥିଲେ। ଏବେ ସମୟ ହେଇଯାଇଛି ଏମାନଙ୍କୁ ବିଦାୟ ଦେବା ଏବଂ ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ସିଏ ମଧ୍ୟ ନିଜ ଜାଗାକୁ ଫେରିଯିବେ। ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନେ ବିଦାୟ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଏବେ ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ କେତେ ସୁନ୍ଦର ଭାବରେ ଖେଳିଲେ ଏବଂ ଏ ଜାଗା କେବେ ଖାଲି ପଡ଼ିବନି। ଏ ଜାଗା ଯେତେବେଳେ ଖାଲି ପଡ଼ିବ ଆଉ ଦୁଇ ଜଣ ଆସିକି ସେଠି ପହଞ୍ଚିବେ। ପ୍ରଥମେ ଯାହାଙ୍କୁ ଡାକିବି ସିଏ ହେଉଛନ୍ତି ଆମର ଜ୍ୟୋତ୍ସ୍ନାମୟୀ ସାହୁ, ଭୁବନେଶ୍ୱରରୁ ଆସିଛନ୍ତି। ଜ୍ୟୋତ୍ସ୍ନାମୟୀ ସାହୁଙ୍କୁ ଚାଲନ୍ତୁ ଆମେ ସମସ୍ତେ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ। ଜ୍ୟୋତ୍ସ୍ନାମୟୀ ସାହୁ, ଆପଣ କ'ଣ କରନ୍ତି?
House wife.
House wife. ଘରେ କିଏ କିଏ ଅଛନ୍ତି?
ହଜବେଣ୍ଡ ଅଛନ୍ତି, ପୁଅ ଆସିଛି, ଝିଅ।
ଆଚ୍ଛା, ପୁଅ ଝିଅ। ଖେଳ ଆଗକୁ ବଢ଼ିବ, ଆପଣ ନିଜ ଜାଗାକୁ ଯାଆନ୍ତୁ। ଇଏ ଥିଲେ ଜ୍ୟୋତ୍ସ୍ନାମୟୀ ସାହୁ। ତାହେଲେ ପରବର୍ତ୍ତୀ ପ୍ରତିଯୋଗୀ ଯାହାଙ୍କୁ ଆମେ ମଞ୍ଚକୁ ଡାକିବା ସିଏ ହେଲେ ପ୍ରଦୀପ୍ତ କୁମାର ମିଶ୍ର। ସିଏ ଆସିଛନ୍ତି ନୀଳଗିରି ବାଲେଶ୍ୱରରୁ। ତାଙ୍କୁ ଆସନ୍ତୁ ଆମେ ସ୍ୱାଗତ ଜଣାଇବା। ପ୍ରଦୀପ୍ତ କୁମାର ମିଶ୍ର ଭାଇ, ଆପଣ କ'ଣ କରନ୍ତି?
ମୁଁ ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ।
ବାহ, କେଉଁଠି ଅଛନ୍ତି?
ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ।
ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ। ଆଚ୍ଛା, ପିଲାଙ୍କୁ କେଉଁ କେଉଁ କ୍ଲାସ୍ ପିଲାମାନଙ୍କୁ ଆପଣ ପଢ଼ାଉଛନ୍ତି?
ମୁଁ ସାଧାରଣତଃ ଓଡ଼ିଆ ଅଧ୍ୟାପକ, ସାହିତ୍ୟ ଉପରେ।
ମାନେ +2ରୁ ଆରମ୍ଭ କରି?
ନାଇଁ, ମୁଁ ଡିଗ୍ରୀରେ ଅଛି।
ଡିଗ୍ରୀ ମାନେ ଖାଲି ଗ୍ରାଜୁଏସନ୍ ପିଲାମାନଙ୍କୁ ପଢ଼ାଉଛନ୍ତି, +3ରୁ ଏଣ୍ଡ ପର୍ଯ୍ୟନ୍ତ?
ଏଣ୍ଡ ପର୍ଯ୍ୟନ୍ତ।
ଏଣ୍ଡ ପର୍ଯ୍ୟନ୍ତ।
First year, second year, third year.
Third year ପର୍ଯ୍ୟନ୍ତ ପଢ଼ାଉଛନ୍ତି। ଘରେ କିଏ କିଏ ସମସ୍ତେ ଅଛନ୍ତି?
ଘରେ ଭାଇ, ଭାଉଜ, ମୁଁ, ମିସେସ୍, ଛୁଆ, ପୁତୁରା, ଝିଆରୀ।
ଯୌଥ ପରିବାରରେ ଆପଣ ଅଛନ୍ତି?
ଆଜ୍ଞା।
ବାପା ମା ବି ଅଛନ୍ତି?
ବାପା ମା ନାହାନ୍ତି।
ଆଚ୍ଛା, ପିଲାମାନେ କ'ଣ ପଢ଼ୁଛନ୍ତି ଆପଣ?
ଛୋଟ ଛୋଟ ପିଲା ସବୁ।
ଗୋଟେ ଭଲ ସାଂସାରିକ ଜୀବନ ଆପଣଙ୍କ ଚାଲିଛି।
ଆଜ୍ଞା।
ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଏବେ ଆମ ଗହଣରେ ଦୁଇ ଜଣ ପ୍ରତିଯୋଗୀ ଆସି ପହଞ୍ଚିଗଲେଣି, ତେଣୁ ଆମେ ଆମର ଖେଳକୁ ଆରମ୍ଭ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଆମ ଖେଳ ଆରମ୍ଭ କରିବା। ଜ୍ୟୋତ୍ସ୍ନାମୟୀ ସାହୁ, ପ୍ରଦୀପ୍ତ କୁମାର ମିଶ୍ର ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ଆସିକି ପହଞ୍ଚିଗଲେଣି। ତେଣୁ ନିୟମ ଦୃଷ୍ଟିରୁ ତାଙ୍କୁ ଆମେ ନିୟମ ବୁଝେଇଦେବା ଏବଂ ଘରେ ବସି ଦେଖୁଥିବା ଦର୍ଶକମାନେ ସମସ୍ତ ନିୟମ ବିଷୟରେ ଜାଣିଛନ୍ତି, ଏମାନେ ମଧ୍ୟ ନିୟମ ବିଷୟରେ ଜାଣିଛନ୍ତି, କିନ୍ତୁ ନିୟମ ବୁଝେଇବା ତ ମୋର କର୍ତ୍ତବ୍ୟ। ତେଣୁ ସେଇ କର୍ତ୍ତବ୍ୟକୁ ଆଧାର କରିକି ମୁଁ ଆପଣଙ୍କୁ ନିୟମ କହିଦେଉଛି। ପ୍ରଥମେ ଗୋଟେ ପ୍ରଶ୍ନଟେ ପଚାରିବି, ସିଏ ହେବ ବଜର ରାଉଣ୍ଡ। ଯିଏ ପ୍ରଥମେ ବଜରକୁ ବଜେଇବେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ଦିଆଯିବ। 30 ସେକେଣ୍ଡ ଭିତରେ ଆପଣମାନେ ଉତ୍ତର ଦେବେ। କିନ୍ତୁ ପ୍ରଶ୍ନ ପଚାରିବା ପୂର୍ବରୁ ଯଦି ବଜର ବଜାଇ ଦେବେ, ତାପରେ ମୁଁ ଆଉ ସେ ଉତ୍ତର ତାଙ୍କୁ ପଚାରିବା ପାଇଁ ଦେବି ନାହିଁ, ଅନ୍ୟ ଜଣଙ୍କୁ କହିବି ଉତ୍ତର ଦେବା ପାଇଁ।
ତାପରେ ଆପଣମାନେ ଜାଣିଛନ୍ତି, ତିନୋଟି ପ୍ରଶ୍ନର ଉତ୍ତର ଯଦି ଆପଣ ସଠିକ୍ ଦେବେ ତାହେଲେ ଆପଣ ଆଧ୍ୟାତ୍ମିକ ବହି ପାଇବେ। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଲେ ଆପଣମାନେ ଜ୍ଞାନଗୁରୁର ଉପାଧି ପାଇବେ। ଏଥିରେ କୌଣସି ଦୁଇ ମତ ନାହିଁ, କୌଣସି ଡାଉଟ୍ ତ ନାହିଁ। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ସମୟ ଦିଆଯିବ, 30 ସେକେଣ୍ଡର ସମୟ ଦିଆଯିବ। ଆଉ ଲକ୍ କରିଦେଲା ପରେ ଲକ୍ ଖୋଲିବାର ଅଧିକାର ମଧ୍ୟ ମୋର ନାହିଁ। ତେଣୁ ଆଉ ବେଶୀ ଡେରି ନ କରିକି ଆମେ କାର୍ଯ୍ୟକ୍ରମକୁ ଆଗେଇବା। ତେଣୁ ବଜର ଉପରେ ହାତ ରହୁ। ବଜର ରାଉଣ୍ଡ ପାଇଁ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ବାଣପୁର ଠାରେ କେଉଁ ଠାକୁରାଣୀ ପୂଜା ପାଉଛନ୍ତି? ଜ୍ୟୋତ୍ସ୍ନାମୟୀ ସାହୁ, ଆପଣ ପ୍ରଥମ ବଜର ଦବାଇ ଦେଇଛନ୍ତି। ତେଣୁ ଆପଣଙ୍କ ପାଖକୁ ମୁଁ ସିଧାସଳଖ ଆସୁଛି ଏବଂ ତାର ସବୁ ଅପସନ୍ ଗୁଡ଼ାକ କହିଦେଉଛି। ଆପଣଙ୍କ ପାଇଁ ସମୟ ରହିବ 30 ସେକେଣ୍ଡ। ଅପସନ୍ ଗୁଡ଼ିକ ହେଲା ଉଗ୍ରତାରା, ବିରଜା, କାତ୍ୟାୟିନୀ, ଭଗବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭଗବତୀ।
କ'ଣ କହିଲେ?
ଭଗବତୀ।
ଭଗବତୀ। ଆପଣ ସିଓର ଅଛନ୍ତି? ଆଉ ଟିକେ ଜୋର ପାଟିରେ କୁହନ୍ତୁ, ବଡ଼ ପାଟିରେ।
ଭଗବତୀ।
ଭଗବତୀ। ସମୟ ଗଡ଼ି ଗଡ଼ି ଯାଉଛି। ମୋର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ବାଣପୁରରେ କେଉଁ ଠାକୁରାଣୀ ପୂଜା ପାଆନ୍ତି? ଅପସନ୍ ଗୁଡ଼ିକ ହେଲା ଉଗ୍ରତାରା, ବିରଜା, କାତ୍ୟାୟିନୀ, ଭଗବତୀ। ଆପଣ ଉତ୍ତର ଦେଇଛନ୍ତି ଭଗବତୀ। ତେଣୁ ଭଗବତୀକୁ ଆମେ ଲକ୍ କରିଦେଉଛୁ ଏବଂ ଭଗବତୀ ଉତ୍ତରଟି ନିଶ୍ଚିନ୍ତ ଭାବରେ ମୁଁ କହିବି ଠିକ୍ ଆନ୍ସର। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମଙ୍କ ପାଖକୁ ଯିବା ପୂର୍ବରୁ ଏଠି ପ୍ରଦୀପ୍ତ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିଦେବା କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆପଣ ପୂଜା ପାଠ କରନ୍ତି ବୋଧେ?
ଆଜ୍ଞା।
ଯାହା ଲାଗୁଛି ଆପଣଙ୍କର, ଯାହା ଦେଖିକି, ଆପଣଙ୍କର ମାନେ ଗେଟଅପ୍ ଦେଖିକି ଯାହା ଲାଗୁଛି ଯେ ଆପଣ କାହାକୁ ମାନେ ବେଶୀ ଭଲ କାହାକୁ ପାଆନ୍ତି?
ଆଜ୍ଞା।
ଆମେ ତ ବହୁତ ଦେବତା ଆମ ପାଖରେ ଅଛନ୍ତି, ଆମେ ଗଛକୁ ବି ପୂଜା କରୁ, ଆମେ ସବୁ ଜୀବଜନ୍ତୁ ସମସ୍ତଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ମୁଖ୍ୟତଃ ଆପଣ କାହାକୁ ବେଶୀ ପୂଜା କରିଥାନ୍ତି?
ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ଜଗନ୍ନାଥ।
ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ଆଶ୍ରିତ ଆପଣ।
ଆଜ୍ଞା।
ବାহ ବାହ, ବହୁତ ବଢ଼ିଆ। ସେଇ ଚକା ଆଖିଙ୍କୁ ଦେଖିଦେଲେ ମନ ଭରିଯାଏ।
ଆଜ୍ଞା।
ମୋର ଭାଗ୍ୟ।
ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ତରୁରେ ତରୁଣ କାନ୍ତି, ତାଙ୍କ ନାମ ଜପିଲେ ତୁଟେ ଭ୍ରାନ୍ତି, ସେ କେବେ ପୂର୍ଣ୍ଣିମା ତ କେବେ ସଂକ୍ରାନ୍ତି, ମିଳନ ମଧୁର ରାତି ଥାଉ ଆମ ସମସ୍ତଙ୍କର ତାଙ୍କ ପଦଯୁଗଳରେ କୋଟି କୋଟି ମିନତି।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆମେ ଖେଳକୁ ଆଗକୁ ବଢ଼େଇବା। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମକୁ ସିଧାସଳଖ ଭାବରେ ଦ୍ୱିତୀୟ ପ୍ରଶ୍ନ ଆପଣ ପାଇଁ। ଦ୍ୱିତୀୟ ପ୍ରଶ୍ନ, ସେ ପ୍ରଶ୍ନଟି ହେଲା, ଭରତ ମୁନି କେଉଁ ଶାସ୍ତ୍ର ପାଇଁ ଖ୍ୟାତି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ନ୍ୟାୟଶାସ୍ତ୍ର, ନାଟ୍ୟଶାସ୍ତ୍ର, ସଂହିତା, ଗନ୍ଧର୍ବ ବିଦ୍ୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆପଣଙ୍କ ପ୍ରଶ୍ନ ହେଲା, ଭରତ ମୁନି କେଉଁ ଶାସ୍ତ୍ର ପାଇଁ ଖ୍ୟାତି? ନ୍ୟାୟଶାସ୍ତ୍ର, ନାଟ୍ୟଶାସ୍ତ୍ର, ସଂହିତା, ଗନ୍ଧର୍ବ ବିଦ୍ୟା।
ଗନ୍ଧର୍ବ ବିଦ୍ୟା।
ଗନ୍ଧର୍ବ ବିଦ୍ୟା। ଆପଣ ଉତ୍ତର ଦେଲେ ଗନ୍ଧର୍ବ ବିଦ୍ୟା। ମୁଁ ଆକୁ ଲକ୍ କରିଦେବି, ଲକ୍ କରିଦେବି। ଆଉ ଥରେ ଟିକେ ଜୋର ପାଟିରେ କୁହନ୍ତୁ।
ଗନ୍ଧର୍ବ ବିଦ୍ୟା।
ଗନ୍ଧର୍ବ ବିଦ୍ୟା। ଗନ୍ଧର୍ବ ବିଦ୍ୟା ଆପଣଙ୍କୁ ଲକ୍ କରିଦିଆଗଲା। ଏଇଟା ଆପଣ ବୋଧହୁଏ ଡାଉଟ୍ରେ ବା ଏମିତି ଟିକେ ଠାଉରେଇକିନା କହିଦେଇଛନ୍ତି ନା କ'ଣ? ଟିକେ ଜୋରରେ ଆପଣ ନ କହିଲେ ମୁଁ ଆପଣଙ୍କ ସହିତ କ'ଣ କଥା ହେବି? ମୋତେ ବି ଟିକେ ସ୍ପିରିଟ୍ ଦରକାର। ଆପଣ ଟିକେ କଥା କହିଲେ ମୋ ଭିତରୁ କଥା ବାହାରିବ, ନହେଲେ ମୁଁ ଏଇଠି ଏମିତି ଘୁମେଇ ପଡ଼ିବି। ଆପଣ ଭଲ ଖେଳୁଛନ୍ତି, ଖେଳ ତ ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ ଗନ୍ଧର୍ବ ବିଦ୍ୟା କଥା କହିଲେ ସେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ତେଣୁ ପ୍ରଶ୍ନ ଚାଲିଯାଇଛି ଏବେ ପ୍ରଦୀପ୍ତ ଭାଇଙ୍କ ପାଖକୁ। ପ୍ରଦୀପ୍ତ ଭାଇ, ଉତ୍ତରଟିକୁ ସିଧାସଳଖ ଆପଣ କୁହନ୍ତୁ। ଭରତ ମୁନି କେଉଁ ଶାସ୍ତ୍ର ପାଇଁ ଖ୍ୟାତି? ନ୍ୟାୟଶାସ୍ତ୍ର, ନାଟ୍ୟଶାସ୍ତ୍ର, ସଂହିତା, ଗନ୍ଧର୍ବ ବିଦ୍ୟା। ଉତ୍ତର?
ଭରତ ମୁନି ନାଟ୍ୟଶାସ୍ତ୍ର ପାଇଁ ପ୍ରସିଦ୍ଧ।
ନାଟ୍ୟଶାସ୍ତ୍ର ପାଇଁ ପ୍ରସିଦ୍ଧ।
ଲକ୍ କରିଦିଆଯାଏ।
ଲକ୍ କରିଦିଆଯାଏ। ଲକ୍ କରିଦେଲି ଏବଂ ଲକ୍ କରିକି ଆପଣଙ୍କୁ ଉତ୍ତର ଠିକ୍ କି ଭୁଲ କହିବି। ଉତ୍ତରଟି ନିଶ୍ଚିନ୍ତ ଭାବରେ
ଠିକ୍, ସମ୍ପୂର୍ଣ୍ଣ ଠିକ୍, ସମ୍ପୂର୍ଣ୍ଣ ଠିକ୍, ସମ୍ପୂର୍ଣ୍ଣ ଠିକ୍।
ସମ୍ପୂର୍ଣ୍ଣ ଠିକ୍। ବାহ! କାରଣ ଏଇ ଯେଉଁ ଭରତ ମୁନିଙ୍କ କଥା ଯେତେବେଳେ ପଡ଼େ, ଆମେ ବି ତା ଦେହରେ ବାନ୍ଧି ହେଇଯାଉ।
କାରଣ ଯେହେତୁ ଆମେ ସବୁ ହେଉଛି ନାଟୁଆ, ତେଣୁ ଆମ ଜୀବନ ନାଟ୍ୟରୁ ଆରମ୍ଭ ହେଇଛି, ମଞ୍ଚରୁ ଆରମ୍ଭ ହେଇଛି।
ମୁଁ ବି ସାର୍ ମୁଁ ବି ସେଇ ଧରଣର ଟିକେ ଅଛି।
ହଁ, ତେଣୁ ଭରତ ମୁନି ହେଉଛନ୍ତି ଆମର ଗୁରୁ। ତେଣୁ ସେ ଯାହା ଯାହା କଥା ସବୁ କହିଯାଇଛନ୍ତି, ସେଇ କଥା ଉପରେ ଆଧାରିତ ଆମେ ଆମର ଜୀବନକୁ ଆଗେଇ ଚାଲିଛୁ। ସେ ଯେଉଁ 2 2 4 କରିଛନ୍ତି, ସେ 4ର ଆଧାରରେ ଆମେ ଯାହା କଥା ଆଗକୁ ବଢ଼ୁଛି। ବହୁତ କଥା ଆମେ ଜାଣିଛୁ, କିଛି କଥା ବାକି ବି ରହିଯାଇଛି। ତେଣୁ ଯେଉଁ କଥା ବାକି ରହିଯାଇଛି, ଯେଉଁ କଥା ଜାଣିବା କଥା, ଏଇ ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଜ୍ଞାନ ପାଇଁ, ସେ ଜ୍ଞାନର ଭଣ୍ଡାର ହେଉଛନ୍ତି ଆମ ଗୁରୁଦେବ। ତେଣୁ ତାଙ୍କ ମୁହଁରୁ ଏ ବିଷୟରେ ପଦେ ଶୁଣିବା ପାଇଁ ତ ମୁଁ ବ୍ୟଗ୍ର ଅଛି।
ସେ ତ ସାହିତ୍ୟର ଅଧ୍ୟାପକ, ତେଣୁ ଏ ପ୍ରଶ୍ନର ଉତ୍ତର ସେ ଦେବା ସ୍ୱାଭାବିକ। ଯଦି ଏ ପ୍ରଶ୍ନ ସିଏ ଉତ୍ତର ଠିକ୍ ଦେଇନଥାନ୍ତେ, ତାହେଲେ ମୋତେ ବି ଦୁଃଖ ଲାଗିଥାନ୍ତା। କାରଣ ନାଟ୍ୟଶାସ୍ତ୍ର ହେଉଛି ସାହିତ୍ୟର ଗୋଟେ ଅଂଶ ଏବଂ ସାହିତ୍ୟ ଆସିଛି ମଧ୍ୟ ନାଟ୍ୟଶାସ୍ତ୍ର ଭିତରୁ। ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନି କୁହାଯାଏ ଯେ ଚତୁର୍ଥ ଶତାବ୍ଦୀର ସେ ବ୍ୟକ୍ତି ଏବଂ ସେ ନାଟ୍ୟଶାସ୍ତ୍ର ପ୍ରଣୟନ କଲେ ଦେବତାମାନଙ୍କର ଅନୁରୋଧରେ। କାରଣ ସୃଷ୍ଟି ସର୍ଜନା ହେଇଗଲା। ସୃଷ୍ଟି ସର୍ଜନା ହେଲା ପରେ ସବୁ ପ୍ରାଣୀମାନେ, ଜୀବମାନେ ଏବଂ ସଂସାରର ଲୋକମାନେ ଆନନ୍ଦ କେଉଁଠୁ ପାଇବେ? ତେଣୁ ଆନନ୍ଦ ପାଇବା ପାଇଁ ବହୁତ କଥା ଦରକାର। ତେଣୁ ସେଇଥିପାଇଁ ସେ ତାକୁ ପଞ୍ଚମ ବେଦ ଭାବରେ ରଚନା କଲେ। ନାଟ୍ୟଶାସ୍ତ୍ରକୁ ସେଇଥିପାଇଁ କୁହାଯାଏ ପଞ୍ଚମ ବେଦ। କାହିଁକି ପଞ୍ଚମ ବେଦ କୁହାଯାଏ ନା, ଆଗରୁ ଯେଉଁ ଚାରିଟା ବେଦ ଥିଲା, ସେ ଚାରିଟା ବେଦରୁ ସେ ଉପାଦାନ ଆଣିକରି ଆଉ ଗୋଟେ ବେଦ ତିଆରି କଲେ। ନାଟ୍ୟ ବେଦ। କ'ଣ କ'ଣ ଆଣିଲେ ନା, ଋକ୍ରୁ ଆଣିଲେ ଗଦ୍ୟ, ଯଜୁର୍ବେଦରୁ ଆଣିଲେ ଅଭିନୟ, ସାମବେଦରୁ ଆଣିଲେ ସଙ୍ଗୀତ, ଅଥର୍ବ ବେଦରୁ ଆଣିଲେ ରସ।
ରସ।
ତେଣୁ ଗଦ୍ୟ ବା ସଂଳାପ, ଯେଉଁଥିରେ ଭାଷା ରଚନା ହେବ, ସଂଳାପ ରଚନା ହେବ, ଡାଇଲଗ୍ ବୋଲି ଆମେ ଯେଉଁଟାକୁ କହୁଛୁ, ଏବଂ ଅଭିନୟ, ଯଜୁର୍ବେଦରୁ ଅଭିନୟ ଆଣିଲେ ଏବଂ ସାମବେଦରୁ ସଙ୍ଗୀତ ଆଣିଲେ। କାରଣ ଆପଣ ଜାଣନ୍ତି, ସାମବେଦ, ବେଦ ମନ୍ତ୍ରକୁ ସଙ୍ଗୀତରେ ଗାୟନ କରିବା ପାଇଁ ସାମବେଦ ରଚନା ହେଲା ଏବଂ ଅଥର୍ବ ବେଦରେ ରସ ଅଛି। ତେଣୁ ଏ ଚାରିଟା ନ ମିଶିଲେ ତ ଗୋଟେ ନାଟ୍ୟବେଦ ସୃଷ୍ଟି ହେଇପାରିବନି। ତେଣୁ ଚାରିଟା ମିଶିବାରୁ ଆଉ ଗୋଟେ ବେଦ ହେଲା, ତା ନାଁ ହେଲା ପଞ୍ଚମ ବେଦ। ତେଣୁ ସେ ପଞ୍ଚମ ବେଦ ସୃଷ୍ଟି କରି ନାଟ୍ୟଶାସ୍ତ୍ର, ଅଭିନୟ କେମିତି କରାଯିବ, ନାଟକ କେମିତି ମଞ୍ଚାୟନ ହେବ ଏବଂ ନାଟକ କେତେ ପ୍ରକାର, ଆଙ୍ଗିକ, ଆହାର୍ଯ୍ୟ, ଏ ଯେଉଁ ଜିନିଷ, ଏ ସବୁ କଥା ଗୁଡ଼ାକ, ମଞ୍ଚ କେମିତି ପରିକଳ୍ପନା ହେବ, ମଞ୍ଚ କେତେକୁ କେତେ ଲମ୍ବା ଚଉଡ଼ା ରହିବ, ଅଭିନୟ କେତେ ପ୍ରକାର ହେବ, କଷ୍ଟ୍ୟୁମ୍ସ କେମିତି ହେବ, ବେଶଭୂଷା କେମିତି ହେବ, ସଂଳାପ କେମିତି, କେଉଁ ଚରିତ୍ର କେଉଁ ପ୍ରକାର ସଂଳାପ କହିବେ, ୟାର ଗୋଟେ ମୂଳ ଭିତ୍ତି ସେ ତିଆରି କରିଦେଲେ ନାଟ୍ୟଶାସ୍ତ୍ରରେ ଏବଂ ଏପର୍ଯ୍ୟନ୍ତ ତାକୁ ଆମେ ମାନିକିରି ଚଳୁଛୁ। ଆପଣ ଜାଣିଛନ୍ତି, ଆପଣ ନିଜେ କଳା ଜଗତର ଲୋକ। ତେଣୁ ନାଟ୍ୟଶାସ୍ତ୍ର ଏପର୍ଯ୍ୟନ୍ତ ଅନୁସୃତ ହୋଇ ରହିଛି ଏବଂ ଯେଉଁମାନେ ନାଟକ କ୍ଷେତ୍ରରେ ଅଧ୍ୟୟନ କରନ୍ତି ବା ନାଟକ ସହିତ ସମ୍ପୃକ୍ତ, ସେମାନେ ମୂଳତଃ ନାଟ୍ୟଶାସ୍ତ୍ରକୁ ଅନୁସରଣ କରନ୍ତି, ତା ଦେହରେ କିଛି ନୂଆ କଥା କରିବାକୁ ଚେଷ୍ଟା କରନ୍ତି।
ବାহ, ବଢ଼ିଆ, ବହୁତ ସୁନ୍ଦର। ପ୍ରଦ୍ୟୁତ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ମଧ୍ୟ ଉତ୍ତରଟିକୁ ଦେଇଛନ୍ତି। ଉତ୍ତରଟି ଆପଣଙ୍କ ପାଖକୁ ପଳାଇ ଆସିଛି। ତେଣୁ ଆଗକୁ ଖେଳ ଆପଣଙ୍କ ସହିତ ଖେଳିବା।
ଆପଣଙ୍କ ଆଶିଷ ରହିଲେ ମୁଁ ନୁହେଁ ଗଣେଶ, ଆପଣଙ୍କ ଉପରେ ବଖାଣିବି ବିଶେଷ, ନାମ ଆପଣଙ୍କର ଶ୍ରୀତମ ଦାସ।
ଶ୍ରୀତମ ହେଉଛି ସମସ୍ତଙ୍କ ଦାସ। ସେଇଥିପାଇଁ ତ କଡ଼ରେ ଲାଗି ଶ୍ରୀତମ ଦାସ। ତେଣୁ ଆମେ ବି ଆପଣଙ୍କର ଦାସ। ତେଣୁ ସବୁ ସେଇ ପ୍ରଭୁ ଅଛନ୍ତି, ସମସ୍ତେ ଆମେ ତାଙ୍କର ଦାସ। ତେଣୁ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ସିଧାସଳଖ ଆପଣଙ୍କୁ ପଚରାଯିବ, ମୁଁ ତ ଆଶା କରିବି ଆପଣ ସେ ଉତ୍ତରଟିକୁ ସୁନ୍ଦର ଭାବରେ ଦେବେ। ରାମାୟଣରେ ବର୍ଣ୍ଣିତ ଅକମ୍ପନ ରାକ୍ଷସ ରାବଣଙ୍କର କ'ଣ ହେବେ? ଅପସନ୍ ଗୁଡ଼ିକ ହେଲା ମାମୁଁ, ପିଉସା, ଭଗିନୀ ଜାମାତା, ମଉସା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ହେଲା, ରାମାୟଣରେ ବର୍ଣ୍ଣିତ ଅକମ୍ପନ ରାକ୍ଷସ ରାବଣଙ୍କର କ'ଣ ହେବେ?
ଅପସନ୍ ଉପରେ ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ମାମୁଁ, ପିଉସା, ଭଗିନୀ ଜାମାତା, ମଉସା।
ମାମୁଁ।
ମାମୁଁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେଲି। ଏତିକି ବେଳେ ଗୋଟେ ବଢ଼ିଆ କଥାଟେ ପହଞ୍ଚିଲା, ଅକମ୍ପନ ରାକ୍ଷସ ରାବଣର କ'ଣ ହେବେ? ଆପଣ କହିଲେ ମାମୁଁ। ଆପଣଙ୍କୁ କ'ଣ ଲାଗୁଛି?
ଭଗିନୀ ଜାମାତା ସେଇ ବଂଶଜ ନୁହନ୍ତି, ପିଉସା ବି ସେଇ ବଂଶଜ ନୁହନ୍ତି, କାରଣ ପିଉସୀକି ଅଲଗା ବଂଶକୁ ଦିଆହେଇଛି। ଏପଟେ ଆଉ ଗୋଟେ ଅପସନ୍ ଦେଇଛନ୍ତି ମାମୁଁଙ୍କ ପରେ ମଉସା।
ମଉସା।
ମଉସା ବି ସେଇ ବଂଶଜ ନୁହନ୍ତି। ଯେହେତୁ ମାମୁଁଙ୍କ ସୂତ୍ରରେ ଆସୁଛି ଭଣଜା, ତ ସେଇ ସୂତ୍ରରେ ମାମୁଁକୁ ନେଲି। ଆଜ୍ଞା।
ଆଚ୍ଛା, ସେଥିରେ ତ କୁହାହେଇଥିଲା ଯେ ରାବଣର କ'ଣ ହେବେ, ବଟ୍ ଆପଣଙ୍କୁ ବଂଶରୁ ଅଲଗା କରିକି ରାବଣ ସହିତ ଏଇଟା ମାମୁଁଟାକୁ ମିଶାଇ ଦେଲେ, ଯେଉଁଠୁ ବ୍ଲଡ ରିଲେସନ ସିଧାସଳଖ ଭାବରେ ଆସିଯିବ। ସେ ହିସାବରେ ଆପଣ ଉତ୍ତରଟିକୁ ଆନାଲିସିସ୍ କରିକି ଲଜିକାଲି ଆନାଲିସିସ୍ କରିକି ଉତ୍ତରଟିକୁ ଦେଇଛନ୍ତି।
ଲଜିକାଲି ଆନାଲିସିସ୍ କରିକି ନେଇଛି।
ଯେତେବେଳେ ଆପଣ ଆନାଲିସିସ୍ କରିଛନ୍ତି, ବେଳେବେଳେ ସେ ଆନାଲିସିସ୍ ହେଉଛି ଠିକ୍ ହୁଏ, ବେଳେବେଳେ ଆମେ ଯେଉଁ ପ୍ରକାର ଆନାଲିସିସ୍ କରୁ ସେଟା ଆମ ପାଇଁ ଠିକ୍ ଥାଏ, କିନ୍ତୁ ଉତ୍ତର ପାଇଁ ବେଳେବେଳେ ଭୁଲ ହେଇଯାଇଥାଏ। କିନ୍ତୁ ଯେହେତୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ଆଶ୍ରିତ, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏ ଉତ୍ତରଟି ଠିକ୍ ଆନ୍ସର। ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଦୀପ୍ତ ଭାଇ, ଏ ଉତ୍ତରଟି ବହୁତ ସୁନ୍ଦର ଭାବରେ କହିଛନ୍ତି। ଜ୍ୟୋତ୍ସ୍ନାମୟୀ ଅପା, ଆପଣ କ'ଣ ଭାବୁଛନ୍ତି? ଆପଣ ପାଖକୁ ଏଇ ପ୍ରଶ୍ନ ଯେପରି ଭାବରେ ପଚରା ଚାଲିଛି, ଯେମିତି ପ୍ରଥମରୁ ଆପଣ ପାଖରେ ଥିଲା, ଏପଟକୁ ଚାଲି ଆସିଲା, ପୁଣି ଆପଣ ପାଖକୁ ଫେରିବ ବୋଲି ଆପଣ ଭାବୁଛନ୍ତି?
ତ ସେ ବହୁତ ତାଙ୍କର ଜ୍ଞାନ ଅଛି, ସେମିତି ମୁଁ ମୋ ପାଖକୁ ଆସିବ ବୋଲି ମୁଁ ଆଶା କରିନି।
ପ୍ରଦୀପ୍ତ ଭାଇ, ଆମେ ଆପଣଙ୍କ ପାଖରେ ଥିଲୁ।
ଏଇଠି ସାର୍ ମନେ ପଡ଼େ ଗୋଟେ କଥା ଗୋପବନ୍ଧୁ କାରା କବିତାରେ କହିଥିଲେ, ଜୀବନଟା ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, କହ କି ଆଶାରେ ତେବେ ଏ ସଂସାରେ ପର ଲାଗି ନର ମରୁଛି ନୀତି। ଏଠି ଖାଲି ନିରାଶାର ବାଲି, ଏଠି ଆଶାକୁ ଯିବା କିନ୍ତୁ ନିରାଶା ହିଁ ଚାଲିବ।
ଆଶା ଥିଲେ ତ ଏ ପୃଥିବୀ, ଆଶାକୁ ବାନ୍ଧି ରଖି ତ ଆମେ ଆଗକୁ ବଢ଼ିବା। ତେଣୁ ସେଇ ଆଶାକୁ ବାନ୍ଧି ରଖି ମୋର ତ ଆଶା ଅଛି ଯେ ଆପଣ ଜ୍ଞାନଗୁରୁର ଉପାଧି ଆଜି ଜିତିକି ଯାଆନ୍ତୁ।
ସବୁ ସିଏ।
ଆପଣଙ୍କ ପାଇଁ ଏଇଟା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ମାନେ ଆପଣଙ୍କୁ ଆଧ୍ୟାତ୍ମିକ ବହିର ପୁରସ୍କାର ମିଳିବାର ସୌଭାଗ୍ୟ ପାଇପାରିବେ। ସୂର୍ଯ୍ୟବଂଶୀୟ ରାଜା ଅସମଞ୍ଜଙ୍କର ପିତା ସଗର, ହେଲେ ତାଙ୍କର ମାତା କିଏ? ଅପସନ୍ ଗୁଡ଼ିକ ହେଲା କେଶିନୀ, ସୁକେଶୀ, କେଶବତୀ, କେଶାବଳୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
Sir, option again.
Option again. Option ହେଉଛି କେଶିନୀ, ସୁକେଶୀ, କେଶବତୀ, କେଶାବଳୀ।
ସୁକେଶୀ।
ସୁକେଶୀ ଲକ୍ କରିଦେବି?
ଲକ୍ କରିଦେବି।
ଲକ୍ କରିଦେବି? ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଆପଣଙ୍କ ପ୍ରଶ୍ନ ଥିଲା ସୂର୍ଯ୍ୟବଂଶୀୟ ରାଜା ସମଞ୍ଜସଙ୍କ ପିତା ସଗର, ହେଲେ ତାଙ୍କ ମାତା କିଏ? ତ ମାତା ଆପଣ କହିଲେ ସୁକେଶୀ, କେଶିନୀ କାହିଁକି କହିଲେନି?
ମୁଁ ସୁକେଶୀରେ ଗଲି।
ଆଚ୍ଛା, ଏଇଟା ଆପଣ ଉତ୍ତର ଜାଣିଛନ୍ତି ନା ସୁକେଶୀ ଶୁଣିଛନ୍ତି କୋଉଠି ନା କୋଉଠି?
ଆପଣ ଡିକ୍ଲେୟାର କଲା ପରେ କହିବି ତାର ରହସ୍ୟ।
ସିଏ ମାନେ ଉତ୍ତରଟାକୁ କହିସାରିଲା ପରେ, ଉତ୍ତର ଠିକ୍ ହେଲା ପରେ ସିଏ କହିବେ ଏହାର କ'ଣ ତାର ସାମଞ୍ଜସ୍ୟ ଅଛି ବା ତାର ଗୂଢ଼ ରହସ୍ୟଟା କ'ଣ।
ତାଙ୍କୁ ଖେଳଉଛନ୍ତି, ସିଏ ଆପଣଙ୍କୁ।
ସିଏ ମତେ ଖେଳେଇଲେଣି। ଏଇ ଯୋଉ ଉତ୍ତରଟି କହିଲେ, ଏ ଉତ୍ତର ଭିତରେ ସିଏ ଏତେ କନଫିଡେଣ୍ଟ ଅଛନ୍ତି, ଉତ୍ତରଟି ଭୁଲ ଅଛି। ତେଣୁ ସିଧାସଳଖ ପଳେଇବା ଜ୍ୟୋତ୍ସ୍ନାମୟୀ ମ୍ୟାଡମଙ୍କ ପାଖକୁ। ଜ୍ୟୋତ୍ସ୍ନାମୟୀ ମ୍ୟାଡମ, ଅପସନ୍ ଗୁଡ଼ିକୁ କହିଦେଉଛି: କେଶିନୀ, ସୁକେଶୀ, କେଶବତୀ, କେଶବଳୀ। ସୁକେଶୀ ଉତ୍ତରଟି ଭୁଲ ଅଛି, ତେଣୁ ଆପଣଙ୍କ ପାଖରେ ଅପସନ୍ ହେଲା କେଶିନୀ, କେଶବତୀ, କେଶାବଳୀ। ୟା ଭିତରୁ ଉତ୍ତରଟି କୋଉଟା ଠିକ୍?
କେଶିନୀ।
କେଶିନୀ, କେଶିନୀ, କେଶିନୀ ଠିକ୍ ଅଛି ବୋଲି ଆପଣ ଲାଗୁଛି? ଆପଣ ଯଦି ଭୁଲ କହିଦେବେ ତାହେଲେ ଦି ଜଣଙ୍କୁ ଯିବାକୁ ପଡ଼ିବ, ଦି ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ତେଣୁ ପ୍ରଦୀପ୍ତ ଭାଇ, ଆପଣ ପ୍ରଭୁଙ୍କୁ ଡାକନ୍ତୁ, ସେ ଉତ୍ତର ଠିକ୍ ହେଇଥିବ। କାରଣ ବେଳେବେଳେ କ'ଣ ହୁଏ, ଏଠି ପାର୍ଟନରସିପ୍ ଗେମ୍, ବେଳେବେଳେ ହେଉଛି ଅଲଗା ଅଲଗା ଟିମ୍।
ଏଇ ଦୁଇଟିରେ ବି ପଜଲରେ ରହୁଥିଲି, ଏଇ ଦୁଇଟି ନାଁରେ, କେଶିନୀ, ସୁକେଶୀ। ମୁଁ ରାସ୍ତାରେ ଆସିଲା ବେଳେ ପଢ଼ି ପଢ଼ି ଆସିଥିଲି ଦୁଇଟା, ସେଇଥିପାଇଁ କହୁଥିଲି ପରେ କହିବି। ଦୁଇଟାରେ ଡାଉଟ୍ ରହୁଥିଲି, କେଶିନୀ ନା ସୁକେଶୀ।
ତାହେଲେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ, ଆପଣ ଉତ୍ତରଟି ଠିକ୍ ଦେଇଦେଇଛନ୍ତି।
ଏଇଟା ହେଉଛି ରହସ୍ୟ ଥିଲା। ମୁଁ ଦୁଇଟାକୁ ନାଁ ନେଉଥିଲି, ପଢୁଥିଲି, ଆସିଲା ବେଳେ ପଢୁଥିଲି, ବଟ୍ ଦୁଇଟା ନାଁରେ ମୁଁ ପଜଲ ରହିଲି, ସୁକେଶୀ, କେଶିନୀ। ତେଣୁ ସୁକେଶୀକି ପଳେଇଲି। ସେଇଥିପାଇଁ କହିଲି ଆପଣ କହିସାରିଲା ପରେ କହିବି।
ଆଚ୍ଛା, ଏଇଥିପାଇଁ କହିଲେ।
ଆଜ୍ଞା, ସେଇଟା।
ନିଶ୍ଚିତ ଭାବରେ ଆପଣ ତ ଦୁଇଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ସେମ୍ କଥା ମୁଁ କହିବି, ତୃତୀୟ ପ୍ରଶ୍ନର ଉତ୍ତର ଯଦି ସଠିକ୍ ଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ତାହେଲେ ସିଧାସଳଖ ତୃତୀୟ ପ୍ରଶ୍ନ ପଚାରିଦେବା। ହରିବଂଶ ଓ ମହାଭାରତ ଅନୁଯାୟୀ ପିତୃପୁରୁଷ ଉଦ୍ଧାର ପାଇଁ ଗଙ୍ଗାଙ୍କୁ ଆଣିବାକୁ